ଭାରତ ଦଳ ଏହାର ପ୍ରଥମ ଚାମ୍ପିୟନ ଟ୍ରଫି ମ୍ୟାଚ୍ରେ ବାଂଲାଦେଶ ଦଳକୁ ପରାସ୍ତ କରିଛି। ଉଭୟ ବୋଲିଂ ଏବଂ ବ୍ୟାଟିଂ ବିଭାଗରେ ଭାରତ ଦଳ ଶୀର୍ଷରେ ରହିଥିଲା। ବାଂଲାଦେଶ ଦଳକୁ ପରାସ୍ତ କରିବା ପରେ ବର୍ତ୍ତମାନ ସମଗ୍ର ବିଶ୍ୱ ଭାରତ ଦଳକୁ ଡରୁଛି, ଯାହାପରେ ବିଶ୍ୱର ବିଭିନ୍ନ ସ୍ଥାନରୁ ଆସିଥିବା ଭେଟରାନମାନେ ବଡ଼ ଏବଂ ଚମକପ୍ରଦ ବକ୍ତବ୍ୟ ଦେଇଛନ୍ତି। ତେବେ କିଏ କ'ଣ କହିଛି, ତାର ଭିଡ଼ିଓ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ। ଏଥିପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ଭାରତ ଦଳ ଏଥର ଚାମ୍ପିୟନ ଟ୍ରଫି ଜିତିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆଜି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାମ୍ପିୟନ ଟ୍ରଫି ମ୍ୟାଚ୍ ଖେଳାଯାଇଥିଲା। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି ଜାକିର ଅଲିଙ୍କ 68 ଏବଂ ତୌହିଦ ହୃଦୟଙ୍କ ଶତକ ଯୋଗୁଁ ବାଂଲାଦେଶ ଭାରତ ପାଇଁ 229 ରନ୍ ସଂଗ୍ରହ କରିଥିଲା। ମହମ୍ମଦ ସାମି ଭାରତ ପାଇଁ ଚମତ୍କାର ବୋଲିଂ କରିଥିଲେ, ଯେଉଁଠାରେ ସେ ମୋଟ ପାଞ୍ଚଟି ୱିକେଟ୍ ନେଇଥିଲେ। ଏହାପରେ ଯେତେବେଳେ ଭାରତ ଗୋଡ଼ାଇବାକୁ ବାହାରିଲା, ସେତେବେଳେ ରୋହିତ ଏବଂ ଶୁଭମନ ଗିଲ୍ ଭାରତକୁ ଏକ ବଡ଼ ଆରମ୍ଭ କରିଥିଲେ। କିନ୍ତୁ ପାୱାର ପ୍ଲେର ଶେଷ ବଲରେ 41 ରନ୍ ସ୍କୋର କରିବା ପରେ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲି, ଶ୍ରେୟାସ ଆୟର ଏବଂ ଅକ୍ଷର ପଟେଲ ବିଶେଷ କିଛି କରିପାରିନଥିଲେ ଏବଂ ପାଭିଲିୟନକୁ ଫେରିଥିଲେ। କିନ୍ତୁ ଶୁଭମନ ଗିଲ୍ ଶେଷ ପର୍ଯ୍ୟନ୍ତ ରହି ଶତକ ପିଟିଥିଲେ ଏବଂ ତାଙ୍କ ସାଥ ଦେଇ କେଏଲ ରାହୁଲ 41 ରନ୍ କରି ଭାରତକୁ ଏହି ମ୍ୟାଚ୍ରେ ମଧ୍ୟ ବିଜୟ ହାସଲ କରାଇଥିଲେ। ଦର୍ଶକ ବନ୍ଧୁ, ଭାରତ ଦଳର ଏହି ଚମତ୍କାର ବିଜୟ ପରେ ସାରା ବିଶ୍ୱରୁ ଭେଟରାନ ମାନେ ନିଜର ବିବୃତ୍ତି ଦେଇଛନ୍ତି। କିଏ କ'ଣ କହିଛି, ଆମେ ଆପଣଙ୍କୁ କହିବୁ। ସର୍ବପ୍ରଥମେ ଇଂଲଣ୍ଡର କିମ୍ବଦନ୍ତୀ ନାସିର ହୁସେନ କହିଛନ୍ତି ଯେ ବର୍ତ୍ତମାନ ଏହି ଭାରତ ଦଳକୁ ଅଟକାଇବା କଷ୍ଟକର, କାରଣ ଉଭୟ ଦଳ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ଏବେ ଦୃଢ଼ ହୋଇପାରିଛନ୍ତି। ଯଦିଓ ଏହି ବାଂଲାଦେଶ ଦଳ ଦୁର୍ବଳ, କିନ୍ତୁ ତଥାପି ଯେକୌଣସି ଛୋଟ ଦଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ଏକ ବଡ଼ ଦଳକୁ ପରାସ୍ତ କରିପାରନ୍ତି। କିନ୍ତୁ ଆଜି ଭାରତ ଦଳ ବାଂଲାଦେଶ ଦଳକୁ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବାର କୌଣସି ସୁଯୋଗ ଦେଇନାହିଁ ଏବଂ ବିଶ୍ୱସ୍ତରୀୟ ଦଳ ପରି ମ୍ୟାଚ୍ ଖେଳିଥିଲା ଭାରତ। ସାମି ଦଳକୁ ଏକ ଭଲ ଆରମ୍ଭ କରିଥିଲେ। ସାମି ପ୍ରତ୍ୟେକ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରନ୍ତି। ବୁମରାଙ୍କ ଅନୁପସ୍ଥିତିରେ ସାମି ଦାୟିତ୍ୱକୁ ଭଲ ପ୍ରଦର୍ଶନ କରିଥିଲେ। ଯଦି ରୋହିତ ପ୍ରାୟତଃ ଅକ୍ଷର ପଟେଲଙ୍କ ହାଟ୍ରିକ୍ କ୍ୟାଚ୍ ଧରିଥାନ୍ତେ, ତେବେ ବାଂଲାଦେଶ 100 ରନ୍ ମଧ୍ୟ ସ୍କୋର କରିପାରିନଥାନ୍ତା ଏବଂ ଭାରତ ସହଜରେ ଜିତି ଯାଇଥାନ୍ତା। ଦର୍ଶକ ବନ୍ଧୁ, କଥାବାର୍ତ୍ତା ବେଳେ ଅଷ୍ଟ୍ରେଲିଆ କିମ୍ବଦନ୍ତୀ ଆଡାମ ଗିଲକ୍ରିଷ୍ଟ କହିଛନ୍ତି ଯେ ଆପଣ ଏ ଦଳକୁ କିପରି ରୋକିବେ? ସେଠାରେ ଏକ ପାକିସ୍ତାନୀ ଦଳ ଅଛନ୍ତି, ଯେଉଁମାନେ ନିଜ ଘରେ ମ୍ୟାଚ୍ ହାରୁଛନ୍ତି ଏବଂ ଏହି ଦଳ ଅଛି ଯାହା ଅନ୍ୟ ଦଳକୁ ପଡ଼ିଆରେ ରହିବାକୁ ମଧ୍ୟ ଅନୁମତି ଦେଉନାହିଁ। ଆଜି ଯେଉଁଭଳି ଭାବେ ଭାରତ ବୋଲର ଏବଂ ବ୍ୟାଟ୍ସମ୍ୟାନ ପ୍ରଦର୍ଶନ କରିଥିଲେ, ତାହା ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଏହି ଦଳ କେବଳ ଟ୍ରଫି ଜିତିବା ଉଦ୍ଦେଶ୍ୟରେ ଆସିଛି। ଗିଲ୍ ଏବଂ କେଏଲ ରାହୁଲ ଶେଷ ଯାଏଁ ରହି ଭଲ ବ୍ୟାଟିଂ କରି ଜିତାଇଥିଲେ ଏବଂ ଏହାପରେ ବର୍ତ୍ତମାନ ସେମାନଙ୍କର ପରବର୍ତ୍ତୀ ମ୍ୟାଚ୍ ପାକିସ୍ତାନ ସହିତ ଅଛି। ବର୍ତ୍ତମାନ ପାକିସ୍ତାନ ଦଳକୁ ଏହି ଦଳଠାରୁ ଦୂରରେ ରହିବାକୁ ପଡ଼ିବ, କାରଣ ମୁଁ ଭାବୁନାହିଁ ବର୍ତ୍ତମାନ ସେମାନଙ୍କ ଦଳ କାହାକୁ ଆଗରେ ଠିଆ କରିବାକୁ ଦେବ। ଦର୍ଶକ ବନ୍ଧୁ, ସମାନ ଭାରତ କିମ୍ବଦନ୍ତୀ ଯୁବରାଜ ସିଂ କଥାବାର୍ତ୍ତା ବେଳେ କହିଥିଲେ ଯେ ଭାରତ ଦଳ ଆଜି ବାଂଲାଦେଶ ଦଳକୁ ପରାସ୍ତ କରିଛି ଏବଂ ମୁଁ ଏହା ଆଶା କରିଥିଲି, କାରଣ ବାଂଲାଦେଶ ଦଳ ଭାରତ ସାମ୍ନାରେ ବହୁତ ଦୁର୍ବଳ। ଭାରତ ସାମ୍ନାରେ ସେମାନଙ୍କର କୌଣସି ପ୍ରତିଯୋଗିତା ନାହିଁ। ଏହାପରେ ଭାରତ ଦଳର ଫର୍ମ ଉତ୍କୃଷ୍ଟ, ବିଶେଷ କରି ଗୋଟିଏ ଦିନିଆ ଫର୍ମାଟରେ। ଆଜି ବୋଲରମାନେ ଚମତ୍କାର କରିଥିଲେ, କିନ୍ତୁ ରୋହିତ ମଧ୍ୟ ବ୍ୟାଟିଂରେ ଭଲ ଆରମ୍ଭ କରିଥିଲେ। ଏହାପରେ ଗିଲ୍ ବହୁତ ଭଲ ଖେଳୁଥିଲେ ଏବଂ କେଏଲ ରାହୁଲ ମଧ୍ୟ ତାଙ୍କର ଭଲ ସାଥ ଦେଇଥିଲେ। ଏବଂ ଏହି ଦଳ ବିଷୟରେ ବିଶେଷ କଥା ହେଉଛି, ସେମାନଙ୍କର 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ପରବର୍ତ୍ତୀ ମ୍ୟାଚ୍ରେ ମୁଁ ଭାବୁଛି ଭାରତ ମଧ୍ୟ ସମାନ ଅଙ୍ଗରେ ପାକିସ୍ତାନକୁ ପରାସ୍ତ କରିବ। ଏହାପରେ ଦର୍ଶକ ବନ୍ଧୁ, କଥାବାର୍ତ୍ତା ବେଳେ ତମିମ ଇକବାଲ କହିଛନ୍ତି ଯେ ଯେତେବେଳେ ଆପଣ ଭାରତ ଦଳ ପାଇଁ ମାତ୍ର 229 ରନ୍ର ଲକ୍ଷ୍ୟ ସ୍ଥିର କରିଛନ୍ତି, ତେବେ ଆପଣ କିଭଳି ଆଶା କରିପାରିବେ ଯେ ଭାରତ ଏହି ମ୍ୟାଚ୍ରେ ହାରିଯିବ? ନିକଟରେ ସେମାନେ ଇଂଲଣ୍ଡ ଭଳି ଏକ ଶକ୍ତିଶାଳୀ ଦଳ ବିପକ୍ଷରେ 300ରୁ ଅଧିକ ରନ୍ର ଲକ୍ଷ୍ୟ ହାସଲ କରିଥିଲେ। ତଥାପି ବାଂଲାଦେଶ ଏହା ଏକ ଛୋଟ ଦଳ, ସେମାନଙ୍କର ଅଷ୍ଟମ ନମ୍ବର ପର୍ଯ୍ୟନ୍ତ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେଣୁ ଏଭଳି ପରିସ୍ଥିତିରେ 229 ରନ୍ର ଲକ୍ଷ୍ୟ ହାସଲ କରିବା ସେମାନଙ୍କ ପାଇଁ ଏକ ବଡ଼ କଥା ନଥିଲା ଏବଂ ସେମାନେ ମଧ୍ୟ ଏହା ପ୍ରମାଣ କରିଛନ୍ତି। ଏହା ଭଲ ଯେ ରୋହିତ ଅକ୍ଷରଙ୍କ ହାଟ୍ରିକ୍ କ୍ୟାଚ୍ ନେଇନଥିଲେ। ଯଦି ସେ ଏହି କ୍ୟାଚ୍ଟି ମଧ୍ୟ ନେଇଥାନ୍ତେ ଏବଂ ଅକ୍ଷର ପଟେଲକୁ ହାଟ୍ରିକ୍ ୱିକେଟ୍ ମିଳିଥାନ୍ତା, ତେବେ ମୁଁ ଭାବୁଛି ଏହି ମ୍ୟାଚ୍ ପ୍ରାୟ ଏକ ଘଣ୍ଟା ଭିତରେ ଶେଷ ହୋଇଥାନ୍ତା। ଏଥିରୁ ଜଣାପଡୁଛି ଯେ ଏହି ଦଳ ବର୍ତ୍ତମାନ ଆଉ ଏକ ଟ୍ରଫି ଜିତିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଚମତ୍କାର ପ୍ରଦର୍ଶନରେ ଆପଣ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ହିରୋ ବୋଲି କାହାକୁ ଭାବୁଛନ୍ତି, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।